ଏଜୁକେସନାଲ ନ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ରାଜଧାନୀରେ ଖୋଲିଲା ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍। ଟିପ ଦେଲେ ବାହାରିବ ଚାଉଳ। ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। 24 ଘଣ୍ଟିଆ ଚାଉଳ ଉଠାଇ ପାରିବେ ହିତାଧିକାରୀ। ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଖୋଲିବ। କେମିତି କାଢ଼ିବେ ଚାଉଳ? ଚାଉଳ କାଢ଼ିବାକୁ ହେଲେ ଏଟିଏମ୍ରେ ହିତାଧିକାରୀଙ୍କ ରାସନ କାର୍ଡ଼ ନମ୍ବର ଦାଖଲ କରିବାକୁ ହେବ। ଏହାପରେ ପରଦାରେ ଇଂରାଜୀ ଓ ଓଡ଼ିଆ ଭାଷା ଚୟନ କରିବାର ସୂଚନା ଆସିବ। ଭାଷା ଚୟନ ପରେ ପରିବାରର ସମ୍ପୂର୍ଣ୍ଣ ବିବରଣୀ ସହ ହିତାଧିକାରୀଙ୍କ ନାମ ମଧ୍ୟ ଆସିବ। ଚାଉଳ ଉଠାଇବାକୁ ଆସିଥିବା ବ୍ୟକ୍ତି ନିଜ ନାମକୁ ଚୟନ କରିବେ। ଏହାପରେ ଆଧାର କାର୍ଡ଼ ପାଇଁ ବାୟୋମେଟ୍ରିକ୍ ଦେବାକୁ ହେବ। ଯେମିତି ଆପଣଙ୍କର ମେସିନ୍ରେ ଡିଲର ପାଖରେ ଯାଇକି ଆପଣ ଦେଉଥିଲେ, ସେମିତି ଆପଣଙ୍କୁ ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ବା ଟିପ ଚିହ୍ନ ସଫଳ ହେବା ପରେ ପରଦାରେ କେତେ ପରିମାଣର ଚାଉଳ ରହିଛି ତାହା ଦେଖାଇବ। ମାନେ ଆପଣଙ୍କ କାର୍ଡ଼ରେ ଆପଣ କେତେ ଚାଉଳ ପାଇପାରିବେ। ଜଣେ ହିତାଧିକାରୀ ନିଜ ହିସାବରେ କେତେ କିଲୋ ଚାଉଳ ଆଣିବା ପାଇଁ ସମାନ ପରିମାଣର ବ୍ୟାଗ୍ ଆଣିଛନ୍ତି କି ନାହିଁ ତାହା ଦର୍ଶାଇବାକୁ ହେବ। ସେଇଟା ଗୋଟେ ଫର୍ମାଲିଟି ପାଇଁ ବାସ୍। ଯଦି ଆପଣ ୟେସ୍ କରୁଛନ୍ତି, ତାପରେ ସେଇ ବ୍ୟାଗ୍ରେ ଆପଣଙ୍କର ଚାଉଳ ଭରିଯିବ। ଯେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ସେମିତି ଟାଇପ୍ର ଗୋଟେ ଏଟିଏମ୍ ତଳେ ଆପଣଙ୍କୁ ବ୍ୟାଗ୍ ରଖିବାକୁ ପଡ଼ିବ, ସେଥିରେ ଆପଣଙ୍କ ଚାଉଳ ରିଲିଜ୍ ହେବ। ଓକେ, ତ ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ସରକାର, ଯାହାଫଳରେ କି ଯେଉଁ ଡିଲର ମାନେ ପ୍ରତି 10 କିଗ୍ରାରେ 500 ଗ୍ରାମ ମାରିକି ରଖୁଥିଲେ, ତ କେତେ ଲୋକଙ୍କର ସେମାନେ ମାରିକି ରଖୁଥିବେ ଏବଂ କେତେ ଟଙ୍କାରେ ଯଦି ଆମେ ଡିଲରମାନଙ୍କୁ ଗୋଟେ ଚାଉଳ ବିକୁଛନ୍ତି, ତାହେଲେ 28 ଟଙ୍କା ପର କେଜି ସେମାନେ ନେଉଛନ୍ତି। ସେମାନେ ନେଇକି ସେଇଟାକୁ ବାହାରେ ଯାଇକି 40 ପର୍ଯ୍ୟନ୍ତ ବି ସେ ଚାଉଳକୁ ବିକୁଛନ୍ତି। ଓକେ, ଉଭୟ ଖାଲି ନୁହେଁ ଯେ ଅରୁଆ ଚାଉଳ ଆସୁଛି, ଉଷୁନା ଚାଉଳ ଆସୁଛି, ସେ କଥା ନୁହେଁ। ଆପଣଙ୍କର ପୂର୍ବରୁ ଗହମ ବି ମଧ୍ୟ ଆସୁଥିଲା, ଗହମ ବି ମଧ୍ୟ ବ୍ଲାକ୍ ହେଉଥିଲା। ବର୍ତ୍ତମାନ ଚାଉଳ ବି ମଧ୍ୟ ବ୍ଲାକ୍ ହେଉଛି। ତ ଉଷୁନା ଚାଉଳ ଆସୁଛି, ଅରୁଆ ଚାଉଳ ଆସୁଛି। ଅରୁଆ ଚାଉଳର ନିଶ୍ଚିତ ଭାବେ ଭ୍ୟାଲୁ ଅଧିକ ଉଷୁନା ଚାଉଳ ଅପେକ୍ଷା, ମାନେ ରେଟ୍ର ନିଶ୍ଚିତ ଭାବେ ଫରକ ଆସିବ, ରେଟ୍ ଅଧିକ ହିଁ ଆସିବ। ଓକେ, ତ ସେମାନଙ୍କ ଯାହା ଆମେ ପ୍ରତିକ୍ରିୟା ନେଲୁ, ଆମର ଯେଉଁ ବି ଡିଲର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ମଧ୍ୟ ହେଇଥିଲୁ ଏ ରିଗାର୍ଡ଼ିଂ ଯେ ଆପଣମାନେ କ'ଣ ପାଇଁ 500 ଗ୍ରାମ ଲେଖା ମାରିକି ରଖୁଛନ୍ତି। ତ ସେମାନଙ୍କର ସିଧାସଳଖ କହିବା କଥା, ସରକାର ଯେତିକି ଆମକୁ ଦରମା ଦେଉଛନ୍ତି ସେତିକି ଆମ ପାଇଁ ସଫିସିଏଣ୍ଟ ନୁହେଁ। ତ ନିଶ୍ଚିତ ଭାବେ ସରକାରଙ୍କୁ ବି ମଧ୍ୟ ଦୃଷ୍ଟି ଆକର୍ଷଣ କରିବା କଥା ଯେ କେତିକି ସାଲାରୀ ହେଲେ ଗୋଟେ ସର୍ବନିମ୍ନ ଗୋଟେ ଡିଲର ଖୁସିର ସହିତ ବିନା 1 ଗ୍ରାମ ଚାଉଳ କାଟି ଲୋକଙ୍କୁ ଚାଉଳ ଦେବ। ଓକେ, ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଲାଞ୍ଚ ନେବା ବେଳେ ଇଡି ଅଧିକାରୀ ଗିରଫ। ଆପଣ ଭାବନ୍ତୁ, ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କର୍ମଚାରୀମାନେ ଗିରଫ ହେବେ, ତାହେଲେ ଗୋଟେ ଟୋଟାଲି ହୋଲ୍ ସିଷ୍ଟମ ହିଁ କରପ୍ଟେଡ୍ ବୋଲି ଆମେ କହିଲେ କିଛି ଭୁଲ ହେବ ନାହିଁ। ଓକେ, ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଜଣେ ସହକାରୀ ନିର୍ଦ୍ଦେଶକ ସନ୍ଦୀପ ସିଂ ଯାଦବ ଲାଞ୍ଚ ନେବା ବେଳେ ଦିଲ୍ଲୀରେ ଧରାପଡ଼ିଛନ୍ତି। ମୁମ୍ବାଇର ଜଣେ ଜୁଏଲରଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ସିବିଆଇ, ଆଉ ସିବିଆଇ କଥା ତ ନ କହିଲେ ବହୁତ ହି ବଢ଼ିଆ। ସିବିଆଇ ସିଧାସଳଖ ଯଦି ଆମେ କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଇଶାରାରେ ସିଏ ନାଚୁଛନ୍ତି। ତ ଅଧିକ ଏହା ଉପରେ କହିବାଟା ଠିକ୍ ନୁହେଁ। ତ ସିବିଆଇ ସୂଚନା ଅନୁସାରେ ସନ୍ଦୀପ ପୂର୍ବରୁ Central Board of Direct Tax ରେ କାର୍ଯ୍ୟ କରୁଥିଲେ। ଗତ ବର୍ଷ ମେରେ ସେ ଇଡିରେ ସହକାରୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। ଗତ 3ରୁ 4 ତାରିଖରେ ଇଡି ସମ୍ପୃକ୍ତ ଜୁଏଲାରୀ ଦୋକାନରେ ଚଢ଼ାଉ କରିବା ପରେ 25 ଲକ୍ଷ ଟଙ୍କା ନଦେଲେ ଗହଣା ବ୍ୟବସାୟୀଙ୍କ ପୁଅକୁ ଗିରଫ କରିବା ଲାଗି ସନ୍ଦୀପ ଧମକ ମଧ୍ୟ ଦେଇଥିଲେ। ବୁଝାମଣା ପରେ ସନ୍ଦୀପ 20 ଲକ୍ଷ ଟଙ୍କା ନେବାକୁ ରାଜି ହୋଇଥିଲେ। ବ୍ୟବସାୟୀ ଜଣକ ଅଭିଯୋଗ କରିବା ପରେ ଇଡି ଅଧିକାରୀ ଜଣକ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ବର୍ତ୍ତମାନ ଏତେ ଜିନିଷ ଆଗେଇଲାଣି, ଆପଣ କ୍ୟାସ୍ ନେଲେ ସେଇ ସମୟରେ ଭିଜିଲାନ୍ସ ଜାଲରେ ଆପଣ ଡାଇରେକ୍ଟଲି ପଡ଼ିଯିବେ। ଭିଜିଲାନ୍ସ ଜାଲରେ ପଡ଼ିବାଟା ଆପଣ ଭାବିକି ବି ତଥାପି ଲାଞ୍ଚ ନେଉଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ କହିବା କି ଗର୍ବର ବିଷୟ ସେମାନଙ୍କ ପାଇଁ। ଆଉ ସେମାନଙ୍କର ଏହା ବି ମଧ୍ୟ କହିବା, ସେମାନଙ୍କର ଡର ନାହିଁ, କାହିଁକିନା ସେତିକି ପରିମାଣରେ ସେମାନେ ପଇସା ତା ଦେହରୁ ପାଇଯାଉଛନ୍ତି ଯେ ଯଦି ସେମାନଙ୍କୁ କୌଣସି ବି କାରଣରୁ ଯଦି ମାନ୍ୟବର ଜଜ୍ ତାଙ୍କୁ ଦୋଷୀ ସାବ୍ୟସ୍ତ ବି କରନ୍ତି, ତାହେଲେ ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ସେମାନେ କିଛି ବର୍ଷ ଜେଲ୍ ଦଣ୍ଡ ଭୋଗ କରିବେ, ଦେନ୍ ଫାଇନ୍ ଦେବେ, ଫାଇନ୍ ଦେଇକି ବାହାରି ଯିବେ। ବାହାରି ଗଲା ପରେ ସେଇ ସେମ୍ ଜିନିଷ ପୁଣି ଆଗେନ୍ ରିପିଟ୍ କରିବେ। ଅଦରୱାଇଜ୍ ଯେଉଁ ବି ପଇସା ରଖିଛନ୍ତି, ସେଇ ପଇସାରେ ତାଙ୍କର ଜୀବନଯାପନ କରିବେ। ନେକ୍ସଟ ନ୍ୟୁଜ୍ ରହିଛି, ଚିନ୍ତା ବ୍ୟକ୍ତ କଲେ ଆରବିଆଇର ଗଭର୍ଣ୍ଣର। କମୁଛି ବ୍ୟାଙ୍କ ଜମା, ବଢ଼ୁଛି ବଜାର ନିବେଶ। ସେୟାର, ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାଉଛନ୍ତି ଭାରତୀୟ। ବ୍ୟାଙ୍କରେ ଟଙ୍କା ନ ରଖି ଅନ୍ୟତ୍ର ନିବେଶ କରୁଛନ୍ତି। କ'ଣ ପାଇଁ ନିବେଶର କାରଣ ବି ଆପଣ ଜାଣିବା ଦରକାର। ଗୋଟେ ଆପଣ ଯଦି ନର୍ମାଲି ଆପଣ ସେଭିଙ୍ଗସ୍ ବ୍ୟାଙ୍କରେ ଯଦି ଆପଣ ପଇସା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ପର ଇୟର ଏତିକି ଟଙ୍କାରେ ଏତିକି ପରସେଣ୍ଟେଜର ଇଣ୍ଟରେଷ୍ଟ ମିଳୁଛି, ଯେଉଁଟାକି ବହୁତ କମ୍ ହେଇଥାଏ। ସେଇ ପଇସା ଯଦି ଜଣେ ଭାରତୀୟ ହଉ କିମ୍ବା ଜଣେ ଆମେରିକୀୟ ହଉ କିମ୍ବା ଯେକୌଣସି ଦେଶର ନାଗରିକ ହେଉନା କାହିଁକି, ସେ ଯଦି ସେଇ ଜିନିଷ ଏସ୍ଆଇପି ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ଆହୁରି ବହୁତ ବହୁତ ଜିନିଷ ରହିଛି, କ୍ରିପ୍ଟୋ କରେନ୍ସି ଉପରେ ହଉ, କାହିଁକିନା କ୍ରିପ୍ଟୋ କରେନ୍ସି ବର୍ତ୍ତମାନ ଲିଗାଲ, ଯେଉଁଟାକି ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ତାର ଭ୍ୟାଲୁ ଆଗକୁ ଧୀରେ ଧୀରେ ବଢ଼ି ବଢ଼ିଯିବ। ଆପଣ ଯଦି ଡିଜିଟାଲ ଗୋଲ୍ଡରେ ବି ଇନଭେଷ୍ଟ କରୁଛନ୍ତି, ତାହେଲେ ଯଦି ଗୋଲ୍ଡ ଭ୍ୟାଲୁ କେବେ ତ କମିବନି। ଗୋଲ୍ଡ ଭ୍ୟାଲୁ ସବୁବେଳେ ବଢ଼ି ବଢ଼ିକି ଯିବ, ନହେଲେ ସେତିକି ହିଁ ରହିବ। କେବେ ତ ଡାଇରେକ୍ଟଲି 60,000ରୁ 20,000କୁ ଆସିଯିବନି, ସେମିତି କେବେ ହେବନି। ଆପଣଙ୍କ ପଇସା ଲସ୍ ବି ହେବନି। ଯଦି ବଢ଼ିଲା ତ ଆପଣଙ୍କର ବହୁତ ପଇସା ଲାଭ ହେଇଯିବ। ତ ନିଶ୍ଚିତ ଭାବେ ଆପଣଙ୍କର ସେ ବ୍ୟାଙ୍କରେ କାହିଁକି ଜମା କରିବେ, ତା ଅପେକ୍ଷା mutual fund, SIP, crypto currency ହେଇଗଲା ସବୁ, ସେଥିରେ କାହିଁକି ନ ପାଇଁ ନ ଇନଭେଷ୍ଟ କରିବେ? ମ୍ୟୁଚୁଆଲ ଫଣ୍ଡରେ 21,000 କୋଟିର ନିବେଶ କରିଛନ୍ତି ଭାରତୀୟ ବ୍ୟାଙ୍କ ଗୁଡ଼ିକ ପାଇଁ ଉପୁଜିପାରେ ଢାଞ୍ଚାଗତ ସମସ୍ୟା। ତ ନିଶ୍ଚିତ ଭାବେ ଉପୁଜିବ ହିଁ, କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ନର୍ମାଲି ମୁଁ ଯଦି ଆପଣଙ୍କୁ କହିବି, ଗୋଟେ ପିଏମ୍ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଥିଲା, ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି। ପିଏମ୍ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଥିଲା, ଯେଉଁଟାକି କାନାଡ଼ା ବ୍ୟାଙ୍କରେ ସହିତ ମେ ବି ଟାଇଅପ୍ ହୋଇଥାଇପାରେ କି ନ ହେଇଥାଇପାରେ। ଗୋଟେ କଲ୍ ରିଗାର୍ଡ଼ିଂ ସେ ରିଗାର୍ଡ଼ିଂ ଆସିଥିଲା ଯେ ଆପଣଙ୍କର ଏଇ ସ୍କିମ୍ ଅଛି, ଆମେ ଆକ୍ଟିଭେଟ୍ ଆପଣଙ୍କର କରେଇଦେବୁ କି? ତ ମୋ ତରଫରୁ ଗୋଟେ ହିଁ ଆନ୍ସର୍ ଥିଲା, ସେଇଟା ହେଉଛି ନା। ତ ତାପରେ କ'ଣ ହେଇଥିଲା, ସେ ସେଇ ଜିନିଷକୁ କାଟି ଦେଇଥିଲେ, ସେଇ ପେମେଣ୍ଟଟାକୁ କାଟି ଦେଇଥିଲେ। ଆପଣ ଯେତିକି ବି ହଉନା କାହିଁକି, କାନାଡ଼ା ବ୍ୟାଙ୍କର ଗୋଟେ କଷ୍ଟମର ନୁହେଁ, ମୁଁ ଗୋଟେ କଷ୍ଟମର କଟିଗଲେ ତାଙ୍କର 400 ଟଙ୍କା ଲସ୍ ହେଇଯିବ, ସେମିତି କିଛି ନାହିଁ। ତାଙ୍କର କଷ୍ଟମର ଲସ୍ ହେଇଗଲେ ବି କିଛି ଫରକ ପଡ଼ିବନି, ସେମାନଙ୍କର ସାଲାରୀ ମିଳିବ। କଷ୍ଟମର ଯଦି ବଢ଼ୁଛନ୍ତି, ତାହେଲେ ବି ଆହୁରି ବହୁତ ବଢ଼ିଆ। ତ ନିଶ୍ଚିତ ଭାବେ ମୁଁ ଏଇଟା କହିବାକୁ ଚାହିଁବି, ଏଇ ଜିନିଷଟା ମୁଁ କ'ଣ ପାଇଁ କହିଲି ନା, ସେମାନେ ମୋ ୱିଦାଉଟ୍ ପରମିସନରେ କାଟିଦେଲେ। ତାପରେ ମୁଁ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମୁଁ ଯାଇ କଣ୍ଟାକ୍ଟ କଲି ଦ୍ୟାଟ୍ ଏଇ ଜିନିଷ ସବୁ ହେଇଛି, ଆପଣ କେମିତି ୱିଦାଉଟ୍ ପରମିସନରେ, ମୋ ରେକର୍ଡ଼ିଂ ମଧ୍ୟ ଅଛି, ମୁଁ କନଜ୍ୟୁମର କୋର୍ଟରେ କେସ୍ କରିବି ଆପଣଙ୍କ ବ୍ୟାଙ୍କ ଏଗନେଷ୍ଟରେ। ତ ସିଏ କ'ଣ କହିଲେ କି ନାଇଁ, ଆପଣଙ୍କର 1 ତାରିଖ, ସେତେବେଳକୁ 27 ତାରିଖ ହେଇଥାଏ, ଆପଣଙ୍କ 1 ତାରିଖ ସୁଦ୍ଧା ଆପଣଙ୍କର ସବୁ ପଇସା ଆପଣଙ୍କୁ ରିଫଣ୍ଡ ହେଇଯିବ। ମୁଁ କହିଲି, ଯଦି ମାଇନସ୍ ବାଲାନ୍ସ ହୁଏ, ମାଇନସ୍ ବାଲାନ୍ସ ପାଇଁ ଦାୟୀ କିଏ ହେବେ? ତ ସେ ସେଟାର ବି ମଧ୍ୟ ଭାର ନେଲେ, ନାଇଁ, ମାଇନସ୍ ବାଲାନ୍ସ ଯଦି ହେଉଛି, ମୁଁ ନିଶ୍ଚିତ ଭାବେ ମୋ ପର୍ସନାଲ ଆକାଉଣ୍ଟରୁ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ତ ନିଶ୍ଚିତ ଭାବେ ଗୋଟେ ଆପଣ ନିଜେ ଭାବନ୍ତୁ, ଗୋଟେ ଲୋକ ସେଭିଙ୍ଗସ୍ କରୁଛି, ତା ନିଜ ପଇସା ନିଜେ ସେଭିଙ୍ଗସ୍ କରୁଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଗୋଟେ ଆପଣ ଦେଖିଥିବେ ପ୍ରତି ଏଟିଏମ୍ରେ ଆପଣ ଇଣ୍ଟର ଏଟିଏମ୍, ମାନେ ଆପଣଙ୍କ ଏସ୍ବିଆଇ ଯଦି ଅଛି, ଏସ୍ବିଆଇ ଏଟିଏମ୍ରେ ଆପଣ ୟୁଜ୍ କରୁଛନ୍ତି, ତାହେଲେ ମାସକୁ 5ଟା ଟ୍ରାଞ୍ଜାକ୍ସନ୍ ଆପଣ ଫ୍ରି ଅଫ୍ କଷ୍ଟରେ ଉଠେଇ ପାରିବେ। ଗୋଟେ ଲୋକର ସେଭିଙ୍ଗସ୍ ଆକାଉଣ୍ଟ, ଆପଣ ତାକୁ କ'ଣ କରିବେ? ଆପଣ ଚାର୍ଜେସ୍ ନେବେ, ତା ବି ଆପଣଙ୍କର 17 ଟଙ୍କା ଲେଖା ପ୍ରତି ଟ୍ରାଞ୍ଜାକ୍ସନ୍, 25 ଟଙ୍କା ଲେଖା ପ୍ରତି ଟ୍ରାଞ୍ଜାକ୍ସନ୍। କ'ଣ ପାଇଁ? ଜଣେ ଲୋକ ସେଭିଙ୍ଗସ୍ ରଖିଛି, ତା ନିଜର ସେଭିଙ୍ଗସ୍, ଆପଣଙ୍କର ପଇସା ନୁହେଁ ସେଇଟା। ତ ଆରବିଆଇର ଗଭର୍ଣ୍ଣରଙ୍କୁ ଏଟା ବି ମଧ୍ୟ ଭାବିବାର ଅଛି, ଯେହେତୁ ସେ ବ୍ୟାଙ୍କମାନଙ୍କର ଲିଡ୍। ଆମେ ଚାହୁଁଛୁ ଏଇ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର ହଉ, ଯେମିତିକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ ଦ୍ୟାଟ୍ ଏଇସବୁ ଜିନିଷ ହେଉଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ବି ହେଇଥିବ ଯଦି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ ନ୍ୟୁଜ୍ ରହିଛି, ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ଲଟ୍ ସଂଖ୍ୟା 105କୁ ଛୁଇଁଲା। ତ ଆପଣ ଭାବନ୍ତୁ, 105 ପ୍ଲଟ୍, ଯାହାର ମୂଲ୍ୟ ଆପଣ ଆକଳନ କରିବାଟା ବି ଭୁଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ବେହେରା। ଆପଣ ଯେକୌଣସି ବି ଜିନିଷ ଦେଖନ୍ତୁ, ଯେକୌଣସି ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ବଡ଼ ବଡ଼ ମହାରଥୀ ରଥୀ, ଆପଣ ଭଲସେ ବି ଭାବନ୍ତୁ ସେ ଜିନିଷ କି ସେମାନେ ଯଦି 4 ବର୍ଷ 5 ବର୍ଷ ଛାଡ଼ି ଦିଅନ୍ତୁ ଆପଣ, ସେମାନେ କଣ୍ଟିନ୍ୟୁଅସ୍ ରହିଲେଣି, ସେମାନଙ୍କର ରିଟାୟାରମେଣ୍ଟ ହେବାର ଟାଇମ୍ ହେଇଗଲାଣି। ମାତ୍ର ଦେଖନ୍ତୁ, 30 ବର୍ଷ ଚାକିରି କରିଛନ୍ତି, 30 ବର୍ଷ କାଳରେ 150 ପ୍ଲଟ୍, ତା ସହିତ ସୁନା ବି ରଖୁଛନ୍ତି, ନଗଦ କ୍ୟାସ୍ ବି ମଧ୍ୟ ରଖୁଛନ୍ତି। ତ ଆପଣ ନିଜେ ଚିନ୍ତା କରିପାରନ୍ତୁ କି ଯେକୌଣସି ବି ଜିନିଷ ହଉ, ସରକାରୀ କର୍ମଚାରୀ ହିଁ ଏଥିରେ ପୁରା 100% କରପ୍ଟେଡ୍ ଆଉ 100% ସାମିଲ ଅଛନ୍ତି। କେଉଁଠି କାଁ ଭାଁ ଥିବେ, ଆପଣମାନେ କହିବେ କି ନାହିଁ, ଆଉ ମୋର ଚିହ୍ନା ଇଏ ଅଛନ୍ତି କି ସବୁ କର୍ମଚାରୀ ସେମିତି, ସରକାରୀ କର୍ମଚାରୀ ସେମିତି ନୁହନ୍ତି। ତ ମୁଁ ନିଶ୍ଚିତ ଏଇଟା ଆପଣଙ୍କ ସହିତ ମୁଁ ଏଗ୍ରି ହେବି ଦ୍ୟାଟ୍ 95% ତ ନିଶ୍ଚିତ ଭାବେ 110% କରପ୍ଟେଡ୍, 100%, 110% କରପ୍ଟେଡ୍। ଆଉ 5% ଯେଉଁ ରହିଲେ, ସେମାନେ ଆଜ୍ ୟୁଜୁଆଲ୍ ସେମାନଙ୍କର ଲାଇଫ୍ ତାଙ୍କର ଚଲେଇଛନ୍ତି। ଯେମିତିକି ଦେଖନ୍ତୁ, ଆପଣ ଉପର ଅଫିସର ଯଦି ଲାଞ୍ଚ ନେବ, ଆପଣ ସେ କାମଟା କରିବେନି? କରିବେ, ନିଶ୍ଚିତ ଭାବେ କରିବେ, କାହିଁକିନା ଉପର ଅଫିସର ପ୍ରେସର ରହିବ। ତ ସେସବୁ ଜିନିଷ ଉପରେ ଅଧିକ ଆଲୋଚନା କରିବାଟା ଠିକ୍ ହେବନି। ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, 8 ଜିଲ୍ଲାରେ 14 ନୂଆ ଡିଗ୍ରୀ କଲେଜ ଲୋକାର୍ପିତ, ଶିକ୍ଷା ଦ୍ୱାରା ଯୁବବର୍ଗର ସଶକ୍ତ ହେବେ। ମୁଁ ଗୋଟେ ଜିନିଷ କହିଦେବାକୁ ଚାହିଁବି, ଆପଣ ସିମ୍ପଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରିସେଣ୍ଟଲି ଆମର ରେଜଲ୍ଟ ପବ୍ଲିଶ ହେଲା, କାହାର ଆମର ଯେଉଁ ବି ଏଡ଼୍ ହଉ, ଏମ୍ ଏଡ଼୍ ହଉ, ବିଏଚ୍ ଏଡ଼୍ ହଉ, ତା ରେଜଲ୍ଟ ପବ୍ଲିଶ ହେଲା, ମାନେ ସ୍କୋର ପବ୍ଲିଶ ହେଲା, ସ୍କୋର କାର୍ଡ ପବ୍ଲିଶ ହେଲା, କିନ୍ତୁ ଆପଣଙ୍କର ଆନ୍ସର କି ପବ୍ଲିଶ ହେଲାନି କି ଅବଜେକ୍ସନ ପାଇଁ କୌଣସି ଟାଇମ୍ ଲିମିଟ୍ ଦିଆହେଲାନି। ଏଥିରେ ଆପଣ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ତା ସହିତ ଆପଣ ଯୁବବର୍ଗ ସଶକ୍ତ କେମିତି କରାଇବେ? ଆପଣ ଯଦି ଗୋଟେ ଏକ୍ଜାମରେ ଟ୍ରାନ୍ସପରେନ୍ସି ଆଣିପାରୁନାହାନ୍ତି, ତାହେଲେ ଯେତେ ବି ସଶକ୍ତ କରାଇଲେ କିଛି ବି କୌଣସି ପରିମାଣରେ ବି ଲାଭ ହେବନି। ତ ଯେଉଁ ସରକାର ପୂର୍ବରୁ ଥିଲେ, ସେ ବି ସେମ୍ ଜିନିଷ କରୁଥିଲେ, ଆପଣ ବି ମଧ୍ୟ ସେମ୍ ଜିନିଷ ଯଦି କରିବେ, ତାହେଲେ ଆପଣଙ୍କୁ ଲୋକ ଭରସା କରିକି କ'ଣ ପାଇଁ ଗୋଟେ ଜିନିଷ ଭୋଟ ଆପଣଙ୍କୁ କ'ଣ ପାଇଁ ଦେବେ? ପ୍ରଥମ ଜିନିଷ। ଓକେ, ତ ଅଧିକ ଆଲୋଚନା ଏ ବିଷୟରେ କରିବା ବି ମଧ୍ୟ ଠିକ୍ ହେବ ନାହିଁ ଭାବୁଛି। ଆପଣଙ୍କ ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ, ସ୍ଥଗିତ ହେବନି ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ସ୍ଥଗିତ ପାଇଁ କିମ୍ବା ପୁଣି ଥରେ ତାରିଖ ନିର୍ଦ୍ଧାରିତ କରିବା ପାଇଁ କେତେଜଣ ଛାତ୍ରଙ୍କ ପକ୍ଷରୁ ଆଗତ ପିଟିସନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପ୍ରଥମ ଜିନିଷ କହିଦେବାକୁ ଚାହୁଁଛି, ଏଟା ହେଉଛି ପିଜି, ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ତୁମର ନିଟ୍ର। ତୁମର ଯେଉଁ ପୂର୍ବ କେଳେଙ୍କାରୀ ହେଇଥିଲା, ଯେଉଁ ସ୍କାମ୍ ହେଇଥିଲା, ସେଟା ତୁମର ୟୁଜିରେ ହେଇଥିଲା, ମାନେ ଅଣ୍ଡର ଗ୍ରାଜୁଏଟ୍। ଓକେ, ତ ନିଶ୍ଚିତ ଭାବେ ଫରକ ବୁଝନ୍ତୁ, ସବୁ ଜିନିଷ କ୍ଲାରିଫାଏ ସହିତ ସବୁ ଜିନିଷ ଜାଣନ୍ତୁ। ଅଧା ଖଣ୍ଡିଆ କୌଣସି ବି ଜାଣନ୍ତୁନି। ଅଧା ଖଣ୍ଡିଆ ନଲେଜ ବହୁତ ଖରାପ, ଆପଣମାନେ ଜାଣିଥିବେ ମଧ୍ୟ। ନେକ୍ସଟ ନ୍ୟୁଜ୍ ରହିଛି, ବିଳମ୍ବରେ ଫ୍ଲାଟ୍ ଦେଇଥିଲେ 38 ଲକ୍ଷ କ୍ଷତିପୂରଣ ଦେଲା କମ୍ପାନୀ। ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନକାରୀଙ୍କୁ ଫ୍ଲାଟ୍ ନ ଦେବା ବିପୁଲ ଲିମିଟେଡ୍ ସଂସ୍ଥା ଲାଗି ମହଙ୍ଗା ପଡ଼ିଛି। ଏହି ସଂସ୍ଥାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସୁପ୍ରିମକୋର୍ଟ ଆଦେଶ ଦେବା ପରେ ଆଜି କମ୍ପାନୀ କର୍ତ୍ତୃପକ୍ଷ ଆବେଦନକାରୀଙ୍କୁ 38,56,572 ଟଙ୍କାର ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇଛନ୍ତି। ତ ନିଶ୍ଚିତ ଭାବେ ଆପଣ ଭାବନ୍ତୁ, ଆଜିକାଲି କୌଣସି ବି ଜିନିଷ, ଆପଣ ଯେକୌଣସି ଜିନିଷ ହଉ, କୌଣସି ଜିନିଷ କେସ୍ ନହେଲେ ସମାଧାନ ହେଇପାରିବ ନାହିଁ। ଆପଣ ପିଟିସନ୍ ନ ପକେଇଲେ କିଛି ବି ସମାଧାନ ହେଇପାରିବନି। ଗୋଟେ ଛୋଟିଆ ଗୋଟେ ଜିନିଷ ପାଇଁ ବି ଆପଣଙ୍କୁ ଯଦି ଆପଣ ଠିକ୍ ଟାଇମ୍ରେ କହିଛନ୍ତି, ମୁଁ ପର୍ଟିକୁଲାର ଏଇ ଡେଟ୍ରେ ଦେବି, ଯଦି ଏଇ ଡେଟ୍ରୁ ଗୋଟେ ଯଦି 1 ତାରିଖ ଦେବି, 1 ତାରିଖରୁ 2 ତାରିଖ ହେଇଗଲା, ପର୍ଟିକୁଲାର ସେଇ କମ୍ପାନୀ ହଉ କିମ୍ବା ଯାହାକୁ ଆପଣ ଟାଇମ୍ ଦେଇଥିବେ, ସେ ଯାଇ କ'ଣ କରିବ? ସାଙ୍ଗେ ସାଙ୍ଗେ ପିଟିସନ୍ଟେ ପକେଇବ କିମ୍ବା ଗୋଟେ ହାଇକୋର୍ଟର ଲୟର ହଉ କିମ୍ବା ସୁପ୍ରିମକୋର୍ଟର ଲୟର ହଉ, ତାଙ୍କୁ ଧରିକି କେସ୍ଟେ ପକେଇବ। ନେକ୍ସଟ ନ୍ୟୁଜ୍ ରହିଛି, ଆଶା ଆଶଙ୍କାରେ ମୋ ସ୍କୁଲ, ଖାଲି ପଡ଼ିଛି ଅଧ୍ୟକ୍ଷ ପଦ, ବସୁନି କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ଏବେ ନେକ୍ସଟ ନ୍ୟୁଜ୍ ରହିଛି, ଡିଜିଟାଲ ଅର୍ଥନୀତିରେ ଓଡ଼ିଶା ପଛୁଆ, 3853 ଗାଁରେ ମିଳୁନି ମୋବାଇଲ ସେବା। ଓଡ଼ିଶାରେ 3.37 କୋଟି ମୋବାଇଲ ଗ୍ରାହକ, 6 ବର୍ଷରେ ବଢ଼ିଲେ 2.5 ଗୁଣ ଇଣ୍ଟରନେଟ୍ ଗ୍ରାହକ। ଟେଲି ସାନ୍ଦ୍ରତା, ଇଣ୍ଟରନେଟ୍ ବ୍ୟବହାର ଜାତୀୟ ହାରଠୁ କମ୍। ତ ନିଶ୍ଚିତ ଭାବେ ଏହା ପ୍ରତି ସରକାର ଯେତେବେଳେ ଦୃଷ୍ଟିଗୋଚର କରିବେ, ନିଶ୍ଚିତ ଭାବେ ଯେକୌଣସି ବି କମ୍ପାନୀ ହେଉନା କାହିଁକି, ସରକାରଙ୍କ ଆଗରେ ସେ କିଛି ବି ନୁହେଁ। ସରକାର ଯଦି ଚାହିଁବେ, ସବୁ ଜିନିଷକୁ ଚେଞ୍ଜ କରିପାରିବେ ଏବଂ ଆମର ଆଶା ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟିଗୋଚର କରିବେ। ଯେଉଁମାନେ ଆମ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଅଛନ୍ତି, ସେମାନେ ମୁଁ ଜାଣିଥିବେ, ମୁଁ ପର୍ଟିକୁଲାର ଗୋଟେ ନୋଟିସ୍ ବି ମଧ୍ୟ ଆଣିକି ପ୍ରୋଭାଇଡ଼ କରିଥିଲି that DO office. ସେଟା ଯଦି ମୁଁ ରଙ୍ଗ ନଥାଏ, ତାହେଲେ ଯାଜପୁରରୁ ସେଟା ଆସିଥିଲା, ଡିଓ ଅଫିସରୁ। ସେଟା ରିଗାର୍ଡ଼ିଂ ତୁମର ବ୍ୟାଙ୍କ ଆକାଉଣ୍ଟ ତୁମେ ଭରିବ, ଷ୍ଟୁଡେଣ୍ଟର ନାଁ ଦେବ, ପ୍ୟାରେଣ୍ଟସ୍ଙ୍କ ନାଁ ଦେବ, ମୋବାଇଲ ନମ୍ବର ଦେବ, ଭରିକି ପ୍ରୋଭାଇଡ଼ କରିବାର ଥିଲା ହେଡ଼ମାଷ୍ଟର କାହାକୁ, ଡିଓଙ୍କୁ, that ତାଙ୍କର ଯେଉଁ ସାଇକେଲ ପଇସା ଆସେ, ସାଇକେଲ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ। ତ 3500 ଟଙ୍କା ଆସିଛି। ସାଇକେଲ ଗୋଟେ ଦାମ କେତେ, ମୁଁ ସେଟା ବି ସେଇ ଭିଡ଼ିଓରେ ମଧ୍ୟ କହିଥିଲି। ଭାବୁଛି ସେଇ ଭିଡ଼ିଓର କିଛିଟା ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ଦାମ ହେଉଛି 5000। ଚିନ୍ତାରେ ଗରିବ ଅଭିଭାବକ, ଏହା ଉପରେ ବିଚାର କରିବ ବିଭାଗ ମନ୍ତ୍ରୀ। ଆପଣ ତ ବିଭାଗୀୟ ମନ୍ତ୍ରୀ, ଆଉ କିଏ ବିଚାର କରିବା ପାଇଁ? ଆଉ who is the deciding authority? ଆପଣଙ୍କୁ ଯଦି ଛାଡ଼ିକି ଆଉ କିଏ ଡିସାଇଡିଂ ଅଥରିଟି? ଆପଣ ତ ସେ ବିଭାଗର ମେନ୍, ଆପଣ ମୁଖ୍ୟମନ୍ତ୍ରୀକୁ ଜଣାଇବେ ସେ ଜିନିଷ। ତ ସବୁ ଜିନିଷରେ ମାନେ ବୁଲେଇ ବଙ୍କେଇକି ଯିବାଟା ବିଲକୁଲ ଠିକ୍ ନୁହେଁ। ଆପଣ ସରକାର ଗଢ଼ିଛନ୍ତି, ସରକାର ପଦବୀ ପାଇଛନ୍ତି। ବିଗତ 25 ବର୍ଷରେ ଯାହା ହେଇନଥିଲା, ଆପଣ ତାହା ବର୍ଷକରେ କରି ଦେଖାଇଛନ୍ତି। ତ ନିଶ୍ଚିତ ଭାବେ ଆମର ଆଶା ରହିବ, ଏଇ ଯେଉଁ ନ୍ୟୁଜ୍ ରହିଛି, ଏହା ଉପରେ ଆପଣ ଦୃଷ୍ଟିଗୋଚର କରିବେ ଏବଂ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଆପଣ ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ପହଞ୍ଚୁ, ଏହାର ଗୋଟେ ଇମ୍ପାକ୍ଟ ପଡ଼ୁ। ନେକ୍ସଟ ନ୍ୟୁଜ୍ ରହିଛି, ସମ୍ବଲପୁର ପାଇଁ ଆସିଲା ଡପଲର ରାଡାର। ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପାଣିପାଗ ଉପରେ ରହିବ ନଜର। ପୂର୍ବାପେକ୍ଷା ଆହୁରି ଅଧିକ ଓ ନିର୍ଦ୍ଦିଷ୍ଟ ସୂଚନା ପୂର୍ବାନୁମାନ କରାଯାଇପାରିବ। ବାଲେଶ୍ୱର ପାଇଁ ରାଡାର ଆଣିବାକୁ ଆଗେଇଲା ଆଇଏମ୍ଡି। ନେକ୍ସଟ ନ୍ୟୁଜ୍ ରହିଛି, 12ରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ। ସୋମବାରଠୁ ଆରମ୍ଭ ହେବ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ। 26 ତାରିଖ ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆବେଦନର ସୁଯୋଗ ମିଳିବ। 27ରେ କମନ୍ ଆପ୍ଲିକେସନ ଫର୍ମ ସଂଶୋଧନର ସୁଯୋଗ ଦିଆଯିବ ବା କରେକ୍ସନ ୱିଣ୍ଡୋ ଯେଉଁଟା ତୁମର ଓପନ୍ ହେବ। ସେପ୍ଟେମ୍ବର 2ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଶିକ୍ଷାର୍ଥୀମାନେ ସେପ୍ଟେମ୍ବର 3ରୁ 6 ମଧ୍ୟରେ ନାମ ଲେଖାଇବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେକ୍ସଟ ନ୍ୟୁଜ୍ ରହିଛି, 15ରେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବ। ମହିଳାଙ୍କୁ ଭ୍ରମିତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିବେଦନ ରହିଛି। ସେପ୍ଟେମ୍ବର 17 ଜନ୍ମଦିନରେ ଓଡ଼ିଶା ଆସି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିରେ କିଏ ପାଇବେ ଓ କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହାର ମୋଡାଲିଟି କ'ଣ ରହିବ, ଫର୍ମାଟ୍ ବାବଦରେ ଜଣାପଡ଼ିବ। ତେଣୁ ମହିଳାଙ୍କୁ ଭ୍ରମିତ ନ ହେବାକୁ ନିବେଦନ କରିଛନ୍ତି ଶ୍ରୀମତୀ ପରିଡ଼ା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହେବ। 15ରେ, ମାନେ ଆସନ୍ତାକାଲି ଆପଣଙ୍କର ଏସ୍ଓପି ଆସିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର, ମାନେ କେମିତି ଆପଣ ଆପ୍ଲାଏ କରିବେ, କ'ଣ।
କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର ଅଛି। ମୁଁ ପର୍ଟିକୁଲାର ଏହା ଉପରେ ଗୋଟେ ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିଦେବି that ଆପଣମାନେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ହୋଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ସେହିଦିନ ଓଡ଼ିଶା ଆସି ଏହି ଯୋଜନାର ଲୋକାର୍ପଣ କରିବେ। ଉକ୍ତ ଦିନ 5 ଲକ୍ଷ ମହିଳାଙ୍କୁ ଏହି ଯୋଜନାର ଭାଉଚର ଯୋଗାଇ ଦିଆଯିବ। ରାଜ୍ୟ ସରକାର ନିଜର 100 ଦିନର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ଓ ଚାଷୀକୁ 3100 ଟଙ୍କାର ଧାନ ଏମ୍ଏସ୍ପି ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ। ବିଜେପି ସରକାର ରାଜ୍ୟରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷ ପାଇଁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ମାନେ ପ୍ରତ୍ୟେକ ବର୍ଷ ଆପଣଙ୍କୁ 25,000 ମିଳିବ। 25,000 ଆପଣଙ୍କୁ ସୁଝିବେ, ସୁଝିଲା ପରେ ପୁଣି ଆଉ ଗୋଟେ 25,000 ମିଳିବ, ଯାହାକୁ ମହିଳାମାନେ ନିଜର ଇଚ୍ଛା ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିପାରିବେ। ନେକ୍ସଟ ନ୍ୟୁଜ୍ ରହିଛି, ଚିଟଫଣ୍ଡ ଟଙ୍କା ପାଇବାକୁ ଲାଗିବ 20 ବର୍ଷ। 50 ଲକ୍ଷ ଜମାକାରୀଙ୍କ ଡକୁମେଣ୍ଟ ଯାଞ୍ଚ ଦାୟିତ୍ୱରେ ମାତ୍ର ଦୁଇ କର୍ମଚାରୀ। କର୍ମଚାରୀ କ'ଣ ପାଇଁ ବଢ଼ୁନାହାନ୍ତି? ସରକାରଙ୍କ ହାତରେ ସେଇଟା ଅଛି, ସରକାର ବଢ଼େଇ ପାରିବେ। କିନ୍ତୁ ନା, ସରକାର ସେଇଟା ବଢ଼େଇବେନି। କାହିଁକି? ଆପଣମାନଙ୍କୁ ଆଉ ଏହା ଉପରେ ଅଧିକ ଅବଗତ କରାଇବାଟା ଠିକ୍ ହେବନି, ଆପଣମାନେ ବୁଝି ମଧ୍ୟ ପାରୁଥିବେ। 67 କମ୍ପାନୀରୁ 26ଟିର ପଇସା ଲାଗିଛି, ମାତ୍ର ତିନୋଟି କମ୍ପାନୀର ବଣ୍ଟା ହେଉଛି। ଅନ୍ୟ କମ୍ପାନୀ ଜମାକାରୀ କେବେ ପାଇବେ, ଏହାର ସୂଚନା ନାହିଁ। ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଆପଣଙ୍କର ଯଦି ବିଲୋ 15,000 ଅଛି, ତାହେଲେ ଆପଣ ଯେଉଁ ବି ପୋର୍ଟାଲ ରହିଛି, ଗୋଟେ ପୋର୍ଟାଲ ଆପଣଙ୍କର ମଧ୍ୟ ଡେଭଲପ୍ ହେଇଥିଲା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ପଇସା ସାଙ୍ଗେ ସାଙ୍ଗେ ରିଫଣ୍ଡ ମିଳିଯିବ। ସାଙ୍ଗେ ସାଙ୍ଗେ ମାନେ ମିନିମମ୍ ଅଫ୍ 30 ଡେଜ୍ ଭିତରେ ଆପଣଙ୍କୁ ମିଳିଯିବ। କିନ୍ତୁ 30 ଡେଜ୍ କ୍ରସ୍ କରିଗଲା ପରେ ବି ଏମିତିକି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ଆମକୁ କମେଣ୍ଟ ବି ମଧ୍ୟ କରିଛନ୍ତି, ପ୍ଲସ୍ ଆମକୁ ପର୍ସନାଲି ମେସେଜ୍ ବି ମଧ୍ୟ କରିଛନ୍ତି ଦ୍ୟାଟ୍ ଆମର ପଇସା ଆସିନାହିଁ। ତ ନିଶ୍ଚିତ ଭାବେ ସରକାର ଆଉ ଯେଉଁ ବି ସେଇ କର୍ମଚାରୀ କାମ କରୁଛନ୍ତି, ତାଙ୍କ ଭିତରେ କିଛି ନା କିଛି ସମନ୍ୱୟର ଅଭାବ ରହିଛି, ତାଙ୍କ ଭିତରେ କିଛି ବୁଝାମଣାର ଅଭାବ ମଧ୍ୟ ରହିଛି, ଯେଉଁଥିପାଇଁ କି ଏସବୁ ଜିନିଷ ହେଇପାରୁନାହିଁ। ତ ସରକାର ଚାହିଁଲେ ଏହାକୁ କ'ଣ ପାଇଁ ଠିକ୍ କରିପାରିବେନି? ଯଦି ଅଧିକ ପରିମାଣର ଯେଉଁଟା ଆମେ କହିବା କି ଯଦି କର୍ମଚାରୀ ନିଯୁକ୍ତି କରିବେ, ତାହେଲେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ବହୁ ସଂଖ୍ୟକ ଗ୍ରନ୍ଥାଗାରିକ ପଦବୀ ଖାଲି, ଅପେକ୍ଷାରେ 7000 ଆଶାୟୀ। ପ୍ରତିବର୍ଷ ସାତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଉଚ୍ଚଶିକ୍ଷା ବିଭାଗରେ 90% ଗ୍ରନ୍ଥାଗାରିକ ପଦବୀ ଖାଲି। ଏଯାଏଁ ଲାଗୁ ହୋଇପାରିଲାନି ଓଡ଼ିଶା ସାର୍ବଜନୀନ ପାଠାଗାର ଅଧିନିୟମ। ଓଡ଼ିଶା ବିଧାନସଭା ପାଠାଗାର କମିଟି ସଦସ୍ୟ ଥିଲେ ମୋହନ। ତ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଆଙ୍ଗୁଠି ଉଠିବ। ଯିଏ ବର୍ତ୍ତମାନ ସରକାର ଅଛନ୍ତି, ତାଙ୍କ ଉପରେ ଆଙ୍ଗୁଠି କମ୍ପଲସରି ଉଠିବ। କାହିଁକିନା ଆପଣ ପୂର୍ବରୁ ଯେଉଁ କଥା କହିଛନ୍ତି, ଆପଣ ଯଦି ଏବେ ନ କରିପାରିବେ, ତାହେଲେ ଆପଣଙ୍କୁ ଭୋଟ ଦେବାର ଯେଉଁ ଲୋକମାନେ ସାହସ ଦେଖେଇଛନ୍ତି, ସେ ସାହସ ପାଣିରେ ପଡ଼ିବା ସହିତ ସମାନ ହେଇଯିବ। ନେକ୍ସଟ ନ୍ୟୁଜ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିପର୍ଯ୍ୟୟ ମୁହାଁ ପ୍ରାଥମିକ ଶିକ୍ଷା। ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି 157 ସ୍କୁଲ। ଶିକ୍ଷକ ଛୁଟିରେ ଗଲେ ବିଦ୍ୟାଳୟରେ ତାଲା। ୟୁପି ସ୍କୁଲରେ ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ ଶିକ୍ଷକ ନିଯୁକ୍ତି ନାହିଁ। ତ ପ୍ରଥମତଃ ମୁଁ କହିଦେବାକୁ ଚାହିଁବି କି ଯେଉଁ ବି ଆମର ମିଡ଼ିଆ ଭାଇ ଭଉଣୀମାନେ ଏସବୁ ଜିନିଷ ଲେଖୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ହିଁ ଇନଫର୍ମେସନ୍ ରହିବ ଦ୍ୟାଟ୍ ଆମର 16,000 କନିଷ୍ଠ ଶିକ୍ଷକ, 16,000 ପ୍ଲସ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବାକୁ ଯାଉଛନ୍ତି ସେପ୍ଟେମ୍ବର 12ରେ। ତ ନିଶ୍ଚିତ ଭାବେ ଯଥା ଶୀଘ୍ର ମିନିମମ୍ ତ ମୁଁ କହିପାରିବି 60% ପ୍ରୋବ୍ଲେମ୍ ଯେଉଁଠି ରହିଛି, ଯେଉଁ ଗୋଟେ ଟିଚର ରହିଛନ୍ତି, ଆପଣ କହୁଛନ୍ତି କି ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ ଶିକ୍ଷକ ନାହାନ୍ତି। ତ କହିଦେବାକୁ ଚାହିଁବି କି ନିଶ୍ଚିତ ଭାବେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କ ସେପ୍ଟେମ୍ବର, ଅକ୍ଟୋବର ସୁଦ୍ଧା 60% ପ୍ରୋବ୍ଲେମ୍ ସଲ୍ଭ, ରିଜଲ୍ଭ ହେଇଯିବ। ତାପରେ ବାକି ରହିଲା ଯେଉଁ ଆଉ ନେକ୍ସଟ ଯେଉଁ ଆପଣଙ୍କର ରହିଛି ପଦବୀ ଫାଙ୍କା ରହିବ, ତା ପାଇଁ ମଧ୍ୟ ସରକାର ପ୍ଲାନିଂ କରୁଛନ୍ତି। ବହୁତ ଜଲ୍ଦି ସେ ପଦବୀ ମଧ୍ୟ ପୂରଣ ହେବ। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, କାର୍ଯ୍ୟକ୍ରମ ହୋଇପାରୁନି ଡପ୍ଲର ରାଡାର, ଅଣ୍ଟା ଭିଡ଼ିଲା ପାଣିପାଗ ବିଭାଗ। ସରିଛି ଡିପିଆର୍, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ଅକ୍ଟୋବରରୁ ଆରମ୍ଭ ହୋଇପାରେ କାମ। କାର୍ଯ୍ୟକ୍ରମ ହେଲେ ଉପକୃତ ହେବେ ଉତ୍ତର ଓଡ଼ିଶାବାସୀ। ନେକ୍ସଟ ନ୍ୟୁଜ୍ ରହିଛି, ଦେଶର ସମସ୍ତ 58,000 ଉଚ୍ଚ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗରେ ସାମିଲ ହେଉ। ପ୍ରଥମତଃ ମୁଁ କହିଦେବାକୁ ଚାହିଁବି ଧର୍ମେନ୍ଦ୍ର ସାର୍ଙ୍କୁ, ଯଦି ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ ତ ବହୁତ ବଢ଼ିଆ କଥା। ଆପଣଙ୍କର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ରଖିଛନ୍ତି, ଗ୍ରେଡ଼ିଂ ସିଷ୍ଟମ୍ ସମସ୍ତଙ୍କ ପାଇଁ କମ୍ପଲସରି କ'ଣ ପାଇଁ ନାହିଁ? ଯଦି ଗୋଟେ ଇଞ୍ଜିନିୟରିଂ କଲେଜ ଆପଣ କମ୍ପଲସରି ଆପଣଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନରେ ନାକ୍ ଗ୍ରେଡ୍ ଯେମିତି ରହିଛି, ନାକ୍ ଗ୍ରେଡ଼ିଂ ପ୍ରଦାନ କରୁଛି, ସେମିତି ଆପଣଙ୍କର କ୍ୟୁସିଆଇ ରହିଛି ଇଞ୍ଜିନିୟରିଂ ଲାଇନରେ। କ୍ୟୁସିଆଇ ଯଦି ସମସ୍ତଙ୍କୁ କମ୍ପଲସରି ଏସ୍ସିଟିଭିଟିର ଯେଉଁ ବି ରହିଛନ୍ତି କର୍ମଚାରୀ, ଆପଣଙ୍କର କମିଶନର ରହିଛନ୍ତି, ସିଏ ଯଦି ସବୁ କଲେଜକୁ ଇଣ୍ଟରଫେୟାର କରିପାରୁଛନ୍ତି, ତାହେଲେ ଆପଣ କ'ଣ ପାଇଁ କରିପାରିବେନି? ଆପଣ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ଆପଣ ରାଜ୍ୟ ଶିକ୍ଷାମନ୍ତ୍ରୀ ନାହାନ୍ତି, ଆପଣ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ। କିନ୍ତୁ ଆପଣଙ୍କର ଟ୍ୱିଟର ବା ଯେଉଁ ଆମେ ବର୍ତ୍ତମାନ ରିସେଣ୍ଟର ଏକ୍ସ ହ୍ୟାଣ୍ଡେଲ କରୁଛେ ଆମେ, ଏକ୍ସ ହ୍ୟାଣ୍ଡେଲରେ କୌଣସି ବି ପ୍ରକାର ଏଜୁକେସନ୍ ରିଲେଟେଡ୍ କୌଣସି ବି ପୋଷ୍ଟ ହେଇନାହିଁ। ଆପଣ ଜଣେ ଶିକ୍ଷାମନ୍ତ୍ରୀ, ଖାଲି ଆପଣଙ୍କର ଦଳୀୟ ପୋଷ୍ଟ କରିଦେଲେ ହେବନି, ଆପଣ ଶିକ୍ଷାକୁ ବି ଉନ୍ନତ ମାନର ସେମିତି ଦେଖିବା ଦରକାର।
ଆପଣ ଯଦି ହରିୟାଣାର ସିଏମ୍କୁ ଜାଣିନଥିବେ, ଭଲସେ ତାଙ୍କର ଆଇଡି ଚେକ୍ କରନ୍ତୁ। ହରିୟାଣା ସିଏମ୍ଙ୍କ ବିରୁଦ୍ଧରେ ଜାଣନ୍ତୁ ସେ କ'ଣ କ'ଣ କରୁଛନ୍ତି, କେଉଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ତାଙ୍କର ଅନ୍ୟ କୌଣସି ମନ୍ତ୍ରିମଣ୍ଡଳ ସହିତ ସମ୍ପର୍କ ନାହିଁ। ସେ ନିଜେ ଯେଉଁଟା ଠିକ୍ ଭାବୁଛନ୍ତି, ଆଲୋଚନା କରୁଛନ୍ତି। ଯଦି ସେଇ ଜିନିଷଟା ତାଙ୍କ ରାଜ୍ୟର ଲୋକମାନଙ୍କ ପାଇଁ ଠିକ୍, ତାହେଲେ ସେଇ ଜିନିଷଟା ସେ କରୁଛନ୍ତି। ସେ ଜିନିଷଟା ନିଶ୍ଚିତ ଭାବେ ହେବା ଦରକାର। ଆପଣଙ୍କ ମନୋଭାବ ବି ସେମିତି ରହିବା ଦରକାର, କାହିଁକି ନା ଆପଣ ନୂଆ ସରକାର ହେଇଛନ୍ତି। ଆପଣ ଏମିତି ସବୁ ଖାମଖିଆଲି କଲେ ହେବନି। ଖାମଖିଆଲି ଯଦି କରୁଛନ୍ତି, ନିଶ୍ଚୟ ଭାବେ ଆପଣଙ୍କ ପାଇଁ ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ। 5 ବର୍ଷ ପରେ ଆପଣଙ୍କ ସରକାର ପଳେଇ ବି ମଧ୍ୟ ଯାଇପାରେ। ନେକ୍ସଟ ନ୍ୟୁଜ୍ ରହିଛି, ଏନ୍ଆଇଆର୍ଏଫ୍ ବିଶ୍ୱବିଦ୍ୟାଳୟ ଓ ସାମଗ୍ରିକ ବର୍ଗରେ ଓଡ଼ିଶା ଶ୍ରେଷ୍ଠ 100ରେ ନାହାନ୍ତି ସରକାରୀ ବିଶ୍ୱବିଦ୍ୟାଳୟ। କ୍ରମାଗତ 2 ବର୍ଷ ହେଲା ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ର୍ୟାଙ୍କ। ରାଜ୍ୟ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳର ଶ୍ରେଷ୍ଠ 42ତମ ସ୍ଥାନରେ। ପାଣ୍ଠି ଆସୁଛି, ଉତ୍କର୍ଷ କେନ୍ଦ୍ର ବି ଖୋଲୁଛି, ହେଲେ ତଳକୁ ଖସୁଛନ୍ତି। ଏହାର ରିଜନ୍ କ'ଣ? ତ ଏହାର ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ଏହାର ଯେଉଁ ବିଭାଗୀୟ କମିଶନର ରହିଛନ୍ତି, ଏହାର ଯେଉଁ ବିଭାଗୀୟ ଡିରେକ୍ଟର ରହିଛନ୍ତି, ସେମାନଙ୍କର ସମନ୍ୱୟର ଅଭାବ ନିଶ୍ଚିତ ଭାବେ କହିବା। ସେମାନେ ଯଦି ଏହା ଉପରେ ପୁରା କମ୍ପଲସରି ଦୃଷ୍ଟିଗୋଚର କରନ୍ତେ, ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତେ, ଏଇ ଏଇ ଜିନିଷ ହେଇନି, ଏଇ ଜିନିଷ ହେବାକୁ ଅଛି, ତ ନିଶ୍ଚିତ ଭାବେ ଏଇଟା ଚେଞ୍ଜ ହେବାର କୌଣସି ପ୍ରୋବ୍ଲେମ୍ ବା ପ୍ରୋଭିଜନ୍ ରୁହନ୍ତା, ଚେଞ୍ଜ ହେଇପାରନ୍ତା, ସେମିତି ପ୍ରୋଭିଜନ୍ ରୁହନ୍ତା। ଯଦି ଆପଣ ଏହା ଉପରେ ଦୃଷ୍ଟିଗୋଚର ନ କରିବେ, କୌଣସି ପ୍ରକାର ଚେଞ୍ଜେସ୍ ଆସିବନି। ନେକ୍ସଟ ନ୍ୟୁଜ୍ ରହିଛି, ଏମ୍ଏସ୍ଏମ୍ଇ ଯୋଡ଼ିବେ 10,000 ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣଙ୍କର ଯେମିତିକି ଚଳିତ ଥର ବଜେଟରେ ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ, ଯେଉଁଟା MSME, medium small medium enterprises, 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରାଜ୍ୟର ଏମ୍ଏସ୍ଏମ୍ଇ 10,000 ନିଯୁକ୍ତି ସୁଯୋଗ ମଧ୍ୟ ଆଣିବ। ନିଶ୍ଚିତ ଭାବେ ଏସବୁ ଜିନିଷ ଉପରେ ଇନଭେଷ୍ଟମେଣ୍ଟ ମଧ୍ୟ ଦରକାର। ବଜେଟରେ ଏହାର ଆଲୋଚନା ମଧ୍ୟ ହେବା ଦରକାର। ବଜେଟରେ ଏହାର ଯେଉଁ ରହିଛି ସାରାଂଶ, ସାରାଂଶରେ ଏହା ଆଟାଚ୍ ହେବା ଦରକାର, ଯାହାଫଳରେ କି ନିଶ୍ଚିତ ଭାବେ ଆମେ କହିପାରିବା କି ଯେଉଁ ବି ରହିଛି ନିଯୁକ୍ତି ସୁଯୋଗ, ଆମର ବେକାରୀ ସମସ୍ୟା ହେଉ, ଏସବୁ ଦୂର ହେଇପାରିବ। ଘୋଷଣା କଲା ଏନ୍ଆଇଆର୍ଏଫ୍ ଫଳାଫଳ। ଜାତୀୟ ସ୍ତରରେ କୃଷି ବିଶ୍ୱବିଦ୍ୟାଳୟ ମଧ୍ୟରେ ନବମ ସ୍ଥାନରେ ଅଛି ଓୟୁଏଟି। ତ ଏହା ନିଶ୍ଚିତ ଭାବେ ଆମେ ଆଶା କରୁଛୁ କି 5 ବର୍ଷ ଯେତେବେଳେ ଆମର ବିଜେପି ସରକାରଙ୍କ କାର୍ଯ୍ୟକାଳ ସରି ସରି ଆସୁଥିବ, ମେ ବି ହେଇପାର ଆଉ ଥରେ ସରକାର ଗଠନ କରିପାରନ୍ତି, ନ କରିପାରନ୍ତି, ସେଟା ଆମେ ବର୍ତ୍ତମାନ କଳ୍ପନା ଜଳ୍ପନା କରିପାରିବାନି। ଆମେ କୌଣସି ବିଶେଷ ରାଜନୀତିଜ୍ଞ ନୁହେଁ। ତ ଯଦି ବି ସରିବା ପରିସରରେ ପହଞ୍ଚି ଯାଉଛନ୍ତି, ଆମେ ଚାହୁଁଛୁ କି ଓୟୁଏଟିର ରାଙ୍କିଙ୍ଗ ଯେମିତି ନମ୍ବର ୱାନ୍ରେ ଥିବା ଦରକାର। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ଉଚ୍ଚଶିକ୍ଷାରେ ଲାଗୁ ହେବ ଏନ୍ଇପି 2020। ସ୍ନାତକ ପାଇଁ ପ୍ରସ୍ତୁତ ହୋଇଛି ପାଠ୍ୟକ୍ରମ। ଆଜି ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ। ନେକ୍ସଟ ନ୍ୟୁଜ୍ ରହିଛି, କେନ୍ଦ୍ରାପଡ଼ାରେ 5ଟି ବିଦ୍ୟାଳୟର ରୂପାନ୍ତରୀକରଣ ଖର୍ଚ୍ଚ 152 କୋଟି। ଯୋଜନା କାର୍ଯ୍ୟକାରୀ କରିବାକୁ ଶିକ୍ଷାଧିକାରୀ ନାହାନ୍ତି। ବହୁ ଶିକ୍ଷକ ପଦବୀ ଖାଲି ଥିବାରୁ 169 ଅତିଥି ଶିକ୍ଷକ ନିଯୁକ୍ତ। ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଏକ ବର୍ଷ ହେବ ବି ମଧ୍ୟ ଆସିନାହାନ୍ତି, ତ ତାଙ୍କ ଉପରେ ଦୋଷ ଲଦି ଦେବାଟା ବି ମଧ୍ୟ କୌଣସି ପ୍ରକାର ଠିକ୍ ନୁହେଁ। ସେ ଧୀରେ ଧୀରେ ସିଷ୍ଟମକୁ ଚେଞ୍ଜ କରିବେ। ଆପଣ ଯଦି କାହାର ସପୋର୍ଟ ନେଇକି ଆପଣ ଲେଖୁଛନ୍ତି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି କି 25 ବର୍ଷ, ଦୀର୍ଘ 25 ବର୍ଷ ଗୋଟେ ଛୋଟିଆ ପିରିୟଡ଼ ନୁହେଁ। ଗୋଟେ ଦୀର୍ଘ 25 ବର୍ଷ ଗୋଟେ ସିଲଭର ଜୁବଲି ହେଇପାରିଥାନ୍ତା। ସରି, 50 ବର୍ଷରେ ସିଲଭର ଜୁବଲି ହୁଏ ନା 25 ବର୍ଷରେ ହୁଏ, ଆପଣ ସେଇଟା କୁହନ୍ତୁ କମେଣ୍ଟ ସେକ୍ସନରେ। ନିଶ୍ଚିତ ଭାବେ ଗୋଟେ ସିଲଭର ଜୁବଲି ହେଇପାରନ୍ତା, କିନ୍ତୁ 25 ବର୍ଷ ଦୀର୍ଘ କ୍ରସ୍ କରିଗଲା ପରେ ମଧ୍ୟ କୌଣସି ପ୍ରକାର ଚେଞ୍ଜେସ୍ ଆସିନଥିଲା ଓଡ଼ିଶାରେ, ଯେଉଁଟାକି ବର୍ତ୍ତମାନ ଗୋଟିଏ ବର୍ଷରେ ଏହା ପରିଲକ୍ଷିତ ହେଉଛି। ଏହା ଆଗକୁ ବହୁତ ଜିନିଷ ଚେଞ୍ଜେସ୍ ହେବାର ଅଛି। ତ ଆଶା କରୁଛି ସମସ୍ତେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ପୂର୍ବ ସରକାରଙ୍କର ସପୋର୍ଟର, ସେମାନଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ମିଠା। ନିଶ୍ଚିତ ଭାବେ ଆପଣଙ୍କୁ ଆଗକୁ ଆଗକୁ ବହୁତ ଭଲ ଭଲ ଯୋଜନା କାର୍ଯ୍ୟକାରୀ ହେବାର ଦେଖିବାକୁ ମିଳିବ ଏବଂ ବଜେଟରେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସ୍ଥାନ ରହିବ। ନେକ୍ସଟ ନ୍ୟୁଜ୍ ରହିଛି, ସହଜ ହେବ ପଞ୍ଚାୟତରେ ବିଦ୍ୟୁତ ଦେୟ ପୈଠ। ଦେଶରେ ଏଭଳି ସୁବିଧା ଯୋଗାଇବାରେ ଓଡ଼ିଶା ପ୍ରଥମ। ଉଦ୍ୟମକୁ ଭାରତ ସରକାରଙ୍କ ପ୍ରଶଂସା। ଜିସିଏମ୍ଏସ୍ ମୋବାଇଲ ଆପ୍ ଲୋକାର୍ପଣ କଲେ କନକ ବର୍ଦ୍ଧନ ଓ ରବି ନାରାୟଣ।
ନେକ୍ସଟ ନ୍ୟୁଜ୍ ରହିଛି, ଯୋଜନାରେ ରହିଗଲା ପଞ୍ଚାୟତ ପାଠାଗାର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ହୋଇଥିଲା ଘୋଷଣା। ଗ୍ରନ୍ଥାଗାର ଅଭିଯାନ ଆରମ୍ଭ ହୋଇ ସରିଗଲା, କେହି ଜାଣି ମଧ୍ୟ ପାରିଲେନି। ଫାଇଲ୍ ତଳେ ବିଏମ୍ସିର 6 ଜୋନ୍ରେ ଅତ୍ୟାଧୁନିକ ଗ୍ରନ୍ଥାଗାର। ଓଡ଼ିଶା ବାହାରେ ସ୍ଥାପନ ହୋଇଥାନ୍ତା ଓଡ଼ିଆ ପାଠାଗାର। ନେକ୍ସଟ ନ୍ୟୁଜ୍ ରହିଛି, ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା, ଓପିଏସ୍ସି ସଚିବଙ୍କୁ ହାଜର ନିର୍ଦ୍ଦେଶ। ନିଯୁକ୍ତି ସଂକ୍ରାନ୍ତରେ ହାଇକୋର୍ଟକୁ ଅବଗତ କରିବେ। 2018 ମସିହାରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ହାଇକୋର୍ଟ ମଙ୍ଗଳବାର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ସଚିବଙ୍କୁ ଅଦାଲତରେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 21 ତାରିଖ ବୁଧବାର ଓପିଏସ୍ସି ସଚିବ ଅଦାଲତରେ ହାଜର ହୋଇ 2018 ମସିହାରେ ନିଯୁକ୍ତି ପାଇଥିବା 171 ଜଣ ଡାକ୍ତରଙ୍କ ତାଲିକା, 2019ରେ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ସଂଶୋଧିତ ତାଲିକା ଏବଂ ବର୍ତ୍ତମାନ ତାଲିକା ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ଦାଖଲ କରିବେ। ଓପିଏସ୍ସି ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ନେଇ ଏହି ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଓପିଏସ୍ସି ପକ୍ଷରୁ 2017 ମସିହାରେ 198 ପଦରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନକାରୀ ପ୍ରାର୍ଥୀଙ୍କ ମଧ୍ୟରୁ 171 ଜଣଙ୍କୁ ଚୟନ କରାଯାଇ ନିଯୁକ୍ତି ପାଇଁ ଓପିଏସ୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ମଧ୍ୟ ଏହି 171 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ। କିନ୍ତୁ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା, ସେଥିରେ 12ଟି ଉତ୍ତର ଭୁଲ ଥିବା ଦର୍ଶାଇ ନିଯୁକ୍ତି ପ୍ରକ୍ରିୟାରେ ଅକୃତକାର୍ଯ୍ୟ ହୋଇଥିବା କିଛି ପ୍ରାର୍ଥୀ ଓପିଏସ୍ସିରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଓପିଏସ୍ସି ପକ୍ଷରୁ 2018 ମସିହାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଏହି ବିଶେଷଜ୍ଞ କମିଟି ଗଠନ ସମୟରେ ଅନିଲ ସାହୁ ଏବଂ ସଞ୍ଜୟ ପଣ୍ଡା ନାମକ ଦୁଇ ପ୍ରାର୍ଥୀ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ କମିଟି ରିପୋର୍ଟ ମଧ୍ୟ ଅଦାଲତରେ ଉପସ୍ଥାପନା କରାଯାଇଥିଲା। ବିଶେଷଜ୍ଞ କମିଟିର 12ଟି ଉତ୍ତର ତ୍ରୁଟି ଥିବା ନେଇ ମଧ୍ୟ ଦର୍ଶାଯାଇଥିଲା। ଫଳରେ 2019ରେ ବିଶେଷଜ୍ଞ କମିଟି ରିପୋର୍ଟ ଆଧାରରେ ଏକ ସଂଶୋଧିତ ତାଲିକା ପ୍ରକାଶ କରାଯାଇଥିଲା। ଏଥିରେ ଚାକିରି ପାଇଥିବା 171 ଜଣଙ୍କ ମଧ୍ୟରୁ 8 ଜଣଙ୍କ ନାଁ କଟିଯାଉଥିବା ବେଳେ ନୂତନ କରି 43 ଜଣ ନାଁ ଭର୍ତ୍ତି ହୋଇଥିଲା। ଏଥିରେ ଆବେଦନକାରୀଙ୍କ ଦ୍ୱୟଙ୍କ ନାମ ଥିବାରୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ହାଇକୋର୍ଟର ଜଣିକିଆ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ଏହି ଦୁଇ ଜଣ ପ୍ରାର୍ଥୀଙ୍କ ଉପରେ ଆହୁରି 8 ଜଣ ମଧ୍ୟ ସେମାନଙ୍କୁ ନିଯୁକ୍ତି ପାଇଁ ଜଣିକିଆ ବିଚାରପତି ଆଦେଶ ଦେଇଥିବାରୁ ଏହି ଆଦେଶ ବିରୋଧରେ ଓପିଏସ୍ସି ହାଇକୋର୍ଟକୁ ରିଟ୍ ଅପିଲ କରିଥିଲା ବା ରିଟ୍ ଅପିଲ କରିବାକୁ ଆସିଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଓପିଏସ୍ସି ପକ୍ଷରୁ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ମାମଲାର ପରିଚାଳନା କରୁଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, ସ୍କାମ୍ କଲ୍ ଉପରେ ଲାଗିବ ରୋକ୍। କଲରକୁ ବ୍ଲାକଲିଷ୍ଟ କରିବାକୁ ନିର୍ଦ୍ଦେଶ, ଟେଲିକମ୍ କମ୍ପାନୀକୁ ଟ୍ରାଇର ତାଗିଦ। ନେକ୍ସଟ ନ୍ୟୁଜ୍ ରହିଛି, ଚଳିତ ବର୍ଷରୁ ହୋଇପାରେ 4 ବର୍ଷିଆ ଡିଗ୍ରୀ। ଏନ୍ଇପି ମଡେଲ ଆଧାରରେ ନୂଆ ପାଠ୍ୟକ୍ରମ ଯୋଡ଼ି ହେବ AI, machine learning, cloud computing ବିଷୟ। ନେକ୍ସଟ ନ୍ୟୁଜ୍ ରହିଛି, ଫଳ ପ୍ରକାଶରେ ବିଳମ୍ବ, ଧାରଣା ଦେଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଲ୍ଆଇ ପରୀକ୍ଷାର୍ଥୀ। ପରୀକ୍ଷା ଫଳ ପ୍ରକାଶ ପାଉନଥିବାରୁ grade 3 forester, forest guard ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଲ୍ଆଇ ପରୀକ୍ଷାର୍ଥୀ ସୋମବାର ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 3 ମାସ ହେବ ପରୀକ୍ଷା ସରିଥିବା ବେଳେ ଏପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। ତେଣୁ ଚିନ୍ତାରେ ରହିଛନ୍ତି ପରୀକ୍ଷାର୍ଥୀ। ଅଭିଯୋଗକାରୀଙ୍କ କହିବା କଥା, ଆଗକୁ ଶାରୀରିକ ପରୀକ୍ଷା ରହିଛି, ସେଥିରେ 25 କିଲୋମିଟର ଦୌଡ଼ିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ହେଲେ ଫଳାଫଳ ଆସିନଥିବାରୁ ପରିଶ୍ରମ ବ୍ୟର୍ଥ ହେଉଛି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିନି। ଅନଲାଇନରେ ପରୀକ୍ଷା ହୋଇଥିଲା, 15 ଦିନ ଭିତରେ ଫଳ ଆସିଯିବା କଥା। ଜଣେ ପରୀକ୍ଷାର୍ଥୀ କହିଛନ୍ତି, ଫଳ ଜୁନ୍ ମାସରେ ପ୍ରକାଶ ହେବ ବୋଲି ଆମେ ଜାଣିଥିଲୁ। ଫଳ ନ ଆସିବାରୁ ଆମେ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ କହିଥିଲୁ, ମାତ୍ର ସେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ମଧ୍ୟ ଦାବି କରାଯାଇଛି। ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି କି ସେମାନଙ୍କର କନଭରସେସନ୍ କ'ଣ ଥିଲା, ଯେଉଁ ଓପିଏସ୍ସିର ଡିରେକ୍ଟର ରହିଛନ୍ତି ତାଙ୍କର ଆଉ ଆମର ଯେଉଁ ଓଏସ୍ଏସ୍ସିର ଡିରେକ୍ଟର ଯିଏ ରହିଛନ୍ତି, OSSSC, OSSSC କଥା ମୁଁ କହୁନି, OSSSCର ଡିରେକ୍ଟର ଯିଏ ରହିଛନ୍ତି, ତାଙ୍କର ପିଲାମାନଙ୍କ ସହିତ କ'ଣ କନଭରସେସନ୍ ହେଇଥିଲା ପର୍ଟିକୁଲାର, ତାର ଗୋଟେ ଭିଡ଼ିଓ ମୁଁ ଆଣିକି ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଆପଣ ଦେଖିପାରିବେ ସେମାନଙ୍କର କ୍ରୂରତା କେତେ। ସରକାର ଚେଞ୍ଜ ହେଲା, ସରକାର ନୂଆ ସରକାର ଆସିଲେ, ତଥାପି ତାଙ୍କର ମନରେ ଭୟ ବୋଲି ଗୋଟେ ଜିନିଷ ନାହିଁ। ଯେଉଁଟା ଚାହୁଁଛନ୍ତି ସେଇ ଜିନିଷ କରୁଛନ୍ତି। ଏଭଳି ମନମାନି କ'ଣ ପାଇଁ? ନେକ୍ସଟ ନ୍ୟୁଜ୍ ରହିଛି, ଲୋକମତରେ ସୁଭଦ୍ରା ଏସ୍ଓପି। 10 କ୍ଲଷ୍ଟରରେ ମତ ସଂଗ୍ରହ, ଲୋକଙ୍କ ମତ ନେବା ପାଇଁ ସଂଶୋଧନ ହେବ, ମତ ନେବା ପରେ ସଂଶୋଧନ ହେବ। 14 ସୁଦ୍ଧା ଜିଲ୍ଲାପାଳ ଦେବେ ଫିଡବ୍ୟାକ୍। ମତାମତ ସଂଗ୍ରହ ଗୋଟେ ପ୍ରହସନ, ବିଜେଡ଼ି କହିଛନ୍ତି। ଆୟ ଓ ଜାତିଗତ ପ୍ରମାଣପତ୍ର କାହିଁକି ଖର୍ଚ୍ଚାନ୍ତ କରାଇଲେ? ତାମାନେ ଏଠୁ କ୍ଲିୟର କଟ୍ ଜଣାପଡ଼ୁଛି, ଆପଣଙ୍କର ଯେଉଁ ଡକୁମେଣ୍ଟ ରହିବ, ମେଜରଲି ଆପଣଙ୍କର ଆଧାର କାର୍ଡ଼ ରହିବ, ଆପଣଙ୍କର ଯାହା ତା ରିଗାର୍ଡ଼ିଂ ଡକୁମେଣ୍ଟ ଯେଉଁ ରହିଛି ସେଇଟା ରହିବ। ବାକି ଆପଣଙ୍କର ଇନକମ୍ ଆପଣଙ୍କର ନିଶ୍ଚିତ ଭାବେ ଏବେ ଟିକେ ପଢ଼ିନେବା, ଯେଉଁଟାକି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ସୁଭଦ୍ରା ଯୋଜନାର ଏସ୍ଓପି ବୁଝିବାରେ। ତ ଆପଣଙ୍କୁ ନିଶ୍ଚିତ ଭାବେ ଇନକମ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର ସ୍ୱାମୀଙ୍କର। ଯିଏ ଯେଉଁ ସ୍ତ୍ରୀ ଲୋକ ଗୋଟେ ପରିବାରରୁ ଆପ୍ଲାଏ କରିବେ, ଗୋଟେ ପରିବାରରୁ ଗୋଟେ ଲୋକ ଆପ୍ଲାଏ କରିପାରିବେ, ଜଣେ ଆପ୍ଲାଏ କରିପାରିବେ। ସେ ତାଙ୍କର ସ୍ତ୍ରୀ ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ପ୍ଲସ୍ ତା ସହିତ ତାଙ୍କର ଯେଉଁ ବି ଜାତିଗତ ପ୍ରମାଣପତ୍ର ରହିଛି। ମୋ ହିସାବରେ ତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବି ବାହାର କରିଦିଅନ୍ତୁ।
ଯଦି ମୁଁ ନିଶ୍ଚିତ ଭାବେ ଦେଖିଥିଲି କି ପୂର୍ବର ଯେଉଁ SOP ଉପରେ ଲେଖା ହେଇଥିଲା କି ଆପଣ ଓଡ଼ିଶାର ବାସୀ ବୋଲି, ଓଡ଼ିଶାରେ ବସବାସ କରୁଛନ୍ତି ବୋଲି ତାର ମଧ୍ୟ ପ୍ରୁଫ୍ ଆପଣ ଦେବେ। ତ ନିଶ୍ଚିତ ଭାବେ ତାହାର ପ୍ରୁଫ୍ ଯଦି ଆପଣ ଦେବେ, ନିଶ୍ଚିତ ଭାବେ ଆପଣଙ୍କୁ କହିବାକୁ ଚାହିଁବି କି ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ଏହାର ଗୋଟେ ମାତ୍ର ପ୍ରୁଫ୍, ଯାହା ଆପଣଙ୍କୁ ଜଣାଇବ କି ଆପଣ ଓଡ଼ିଶାର ବାସୀ ବୋଲି, କି ଏତେ ବର୍ଷରୁ ଆପଣ ରହିଛନ୍ତି ବୋଲି। ଓକେ, ଟୋଟାଲ୍ ଏତିକି ଭିଡ଼ିଓ ଥିଲା, ଯେଉଁଟା ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବାକୁ କଦାପି ଭୁଲିବନି। ଆଣ୍ଡ ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚିତ ଭାବେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। ଆଉ ଯେଉଁ ବି କୋର୍ସେସ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ଜବ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ତ ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ମିଳିବ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.